ଆମ ସଂକଳ୍ପ ନିଶା ନୁହେଁ ଜୀବନ। ବାଲେଶ୍ୱର। ବାଲେଶ୍ୱରରେ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ସଚେତନତା ଅଭିଯାନ। ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ଅପମିଶ୍ରିତ, ବିଷାକ୍ତ ଓ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ଲାଗି ରାଜ୍ୟବ୍ୟାପୀ ସଚେତନତା ଅଭିଯାନ ଆରମ୍ଭ ହୋଇଥିଲା। ବାଲେଶ୍ୱରରେ ମଧ୍ୟ ମେ 31ରୁ ଆରମ୍ଭ ହୋଇ ଜୁନ୍ 26 ପର୍ଯ୍ୟନ୍ତ ଚାଲିଥିଲା ଏହି ସଚେତନତା କାର୍ଯ୍ୟକ୍ରମ। ଉଦ୍ଯାପନୀ ଦିବସରେ DDRDA ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ନିଶା ନୁହେଁ ଜୀବନକୁ ବାଛିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ମନୋଜ କୁମାର ସେଠୀ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଥିଲା, ଆଜି ବି ଚାଲିଛି ସାର୍, କ'ଣ ସଚେତନ ବାର୍ତ୍ତା ଦେଉଛନ୍ତି ବାଲେଶ୍ୱରବାସୀଙ୍କୁ?
ମନୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ବାଲେଶ୍ୱର। ଆପଣମାନେ ଜାଣିଛନ୍ତି ଯେ ଅବକାରୀ ଡିପାର୍ଟମେଣ୍ଟଙ୍କ ତରଫରୁ 31 ଆପଣଙ୍କର ମେ ମାସରୁ ନେଇକି ଆପଣଙ୍କର ଅଭିଯାନ ଆରମ୍ଭ ହେଇଛି। ନିଶା ସମାଜ ଏଗେନଷ୍ଟରେ ଆମର ଗୋଟେ ଅଭିଯାନ ଆରମ୍ଭ ହେଇଛି ଏବଂ ଆଜି ହେଉଛି ସେ ପ୍ରଥମ ସୋପାନର, ଆଜି ହେଉଛି ଶେଷ ଦିନ। ଏଇ ପର୍ଯ୍ୟାୟକ୍ରମେ ଆମର ବିଭିନ୍ନ ପ୍ରକାର ଆମେ, ଆପଣ ଜାଣିଛନ୍ତି ଯେ ଆମେ ଅଙ୍ଗନବାଡ଼ି ୱାର୍କର ହେଲେ, SHG group ହେଲେ ଏବଂ ଷ୍ଟୁଡେଣ୍ଟ ହେଲେ, ଆପଣଙ୍କ ମହିଳାମାନେ ହେଲେ, ଡ୍ରାଇଭର ହେଲେ, ଆମେ ବିଭିନ୍ନ ଅର୍ଗାନାଇଜେସନ୍ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଆମେ ତାଙ୍କୁ କିଛି ନା କିଛି ଜଣେଇଛୁ ଏବଂ ସରକାରଙ୍କର ଯେଉଁ ବାର୍ତ୍ତା ଅଛି ଯେ ସମାଜକୁ ଆମେ ନିଶାମୁକ୍ତ କରିବା, ତ ସେଥିଲାଗି ଆମେ ତତ୍ପର ଅଛୁ ଏବଂ ଆମେ ଅନ୍ୟମାନଙ୍କୁ ମଧ୍ୟ ଶପଥ କରେଇଛୁ, ଏଜୁକେଟେଡ଼ କରେଇଛୁ ଯେ ସେମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ ଏବଂ ବାଲେଶ୍ୱର ସହରକୁ, ବାଲେଶ୍ୱର ଜିଲ୍ଲାକୁ ଆମେ ନିଶାମୁକ୍ତ ଜିଲ୍ଲା ଭାବରେ ଆମେ ଗଢ଼ି ତୋଳିବୁ।
ସାର୍, ଏଇ ଯେଉଁ ପାଖାପାଖି 26 ଦିନ ସଚେତନତା କାର୍ଯ୍ୟକ୍ରମ କରାଗଲା, ରଥ ବୁଲିଲା, ଆ ମାଧ୍ୟମରେ କେତେ ମାତ୍ରାରେ ସଚେତନ ହେଲେ ଏବଂ ଆଉ କ'ଣ କ'ଣ?
ଆପଣ ଜାଣନ୍ତୁ, ସଚେତନ ହେଉଛି ଗୋଟେ ପ୍ରୋସେସ୍। ଗୋଟେ ଦିନରେ ଏଇଟା କେବେ ହେବନି, ଗୋଟେ ମାସରେ କିଛି ହେବନି। ଏଥିଲାଗି ସମୟ ଦରକାର ଅଛି। କିନ୍ତୁ ମୋର ଆଶା ଅଛି, ଠିକ୍ ଏଇ ବର୍ଷ ଆମେ ଯେତେବେଳେ ପୁଣି ଆଉଥରେ ଏଠି ବସିବା, ଆପଣମାନେ ଦେଖିବେ ଲାର୍ଜ ସ୍କେଲରେ ମଧ୍ୟ ଆପଣଙ୍କର ଲୋକମାନେ ନିଶାକୁ ଦୂରେଇ ଦେବେ।
ସାର୍, ଆଜି ର୍ୟାଲି କେଉଁଠୁ ବାହାରିଲା, କେଉଁ କେଉଁ ଏରିଆ ବୁଲିଲା ଏବଂ କେଉଁମାନେ ସାମିଲ ହୋଇଥିଲେ ସେଥିରେ?
ଦେଖନ୍ତୁ, ଆପଣଙ୍କର ଆଜି ସକାଳେ ଯେଉଁ ଆମର ର୍ୟାଲି ଯେଉଁ ଫ୍ଲାଗ ଅଫ୍ ହେଲା, ଆମର ଅନରେବୁଲ୍ କଲେକ୍ଟର ବାଲେଶ୍ୱର ସାର୍ କରିଥିଲେ। DSSO madam ଆମ ସାଙ୍ଗରେ ଥିଲେ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଆମ ସାଙ୍ଗରେ ଥିଲେ, ଏକ୍ସାଇଜ୍ ଷ୍ଟାଫ୍ ଥିଲେ, ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ହେଲେ, ମହିଳାର ଯେଉଁ ଅଛନ୍ତି ଆପଣଙ୍କର ଅନ୍ୟ କ୍ୟାଟାଗୋରୀର ଲୋକମାନେ ସମସ୍ତେ ଥିଲେ, କିଛି ପବ୍ଲିକ୍ ମଧ୍ୟ ଥିଲେ। ସେଇ ର୍ୟାଲି ଆପଣଙ୍କର କଲେକ୍ଟରେଟ୍ ଫ୍ଲାଗ ଅଫ୍ ହେଇକି ଆମର ସରିଲା DRDA conference ହଲ୍ରେ ଏବଂ DRDA conference ହଲ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଗୋଟେ ବିରାଟ ବଡ଼ ଗୋଟେ ସଭା ହେଇକି ବର୍ତ୍ତମାନ ଏହାର ପରିସମାପ୍ତି ଘଟିଛି।
Thank you sir, thank you.